ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ତ ପିଲାମାନେ, ତୁମର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ବିଜ୍ଞାନ ବିଭାଗର ଆମ ଜୀବନରେ ବିଜ୍ଞାନ, ସେଇ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଇଏ ହେଲା ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ପିଲାମାନେ, ଧ୍ୟାନ ସହ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆ ଦେହରୁ ପୂର୍ବ ବର୍ଷ ବି କ୍ୱେଶ୍ଚିନ୍ ଆସିଛି, ତେଣୁ ଏ ବର୍ଷ ବି କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ବହୁତ ଅଛି। ତେଣୁ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କୌଣସି ଜାଗାରେ ବି ସ୍କିପ୍ କରିବନି, ଦେଖିବ। ତେଣୁ ପିଲାମାନେ, ଗୋଟି ଗୋଟି କ୍ୱେଶ୍ଚିନ୍ ଆରାମସେ ଆମେ ପଢ଼ିକି ଡିସ୍କସନ୍ କରିବା। କ'ଣ ଦେଇଛି? ବଲ୍ ପେନ୍ର ଧାରଣା ପ୍ରଥମେ କିଏ ଦେଇଥିଲେ? ଜନ୍ ଲାଉଡ୍। ଠିକ୍ ଅଛି ପିଲାମାନେ, ମନେ ରଖିବ, ଜନ୍ ଲାଉଡ୍ ବଲ୍ ପେନ୍ର ଧାରଣା ପ୍ରଥମେ ଦେଇଥିଲେ। ଯେଉଁ ପେନ୍ର ବର୍ତ୍ତମାନ ତୁମେ ଲେଖୁଛ, ସେଟା ହେଲା ବଲ୍ ପେନ୍। ଠିକ୍ ଅଛି। ନିମ୍ନୋକ୍ତ ମଧ୍ୟରୁ କିଏ ଝର କଲମ କିଏ ବାହାର କରିଥିଲେ ନା ୱାଟରମ୍ୟାନ୍। ଝର କଲମ ଆଗରୁ ଯେଉଁ ସାହି ଭିତରେ, ଇଙ୍କ ଭିତରେ ବୁଡ଼େଇକି ଲେଖାଯାଏ, ସେଟା କୁହାଯାଏ କ'ଣ? ଝର କଲମ। ତେଣୁ ତାକୁ ୱାଟରମ୍ୟାନ୍ ବାହାର କରିଥିଲେ। କେଉଁ ମସିହାରେ ଉଡ଼ାଜାହାଜ ଉଦ୍ଭାବନ ହେଇଥିଲା? 1903 ମସିହାରେ। ପିଲାମାନେ, 1903 ମସିହାରେ ଉଡ଼ାଜାହାଜ ଉଦ୍ଭାବନ ହେଇଥିଲା ରାଇଟ୍ ବ୍ରଦର୍ସଙ୍କ ଦ୍ୱାରା। କିଏ ପ୍ରଥମେ ଥର୍ମୋମିଟର ଉଦ୍ଭାବନ କରିଥିଲେ? ଗାଲିଲିଓ ଥର୍ମୋମିଟର ଉଦ୍ଭାବନ କରିଥିଲେ। ପ୍ରତିଟି କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତେଣୁ ଧ୍ୟାନ ସହ ଶୁଣିବ ପିଲାମାନେ। ତେଣୁ ଆଧିରୁ କ୍ୱେଶ୍ଚିନ୍ ଆସିବାର ଅଛି, ତୁମେ ପ୍ରାକ୍ଟିସ୍ କରିବ ତାକୁ। ଭିଡ଼ିଓଟିକୁ ପଜ୍ କରି ବାରମ୍ବାର ଦେଖିବ। ଯେତେବେଳେ ବି ଇଚ୍ଛା ତୁମେ ଭିଡ଼ିଓକୁ ପୁଣି ଦେଖିବ। କେଉଁ ମସିହାରେ ପ୍ରଥମେ ଇଣ୍ଟରନେଟ୍ ବ୍ୟବହାର ହେଇଥିଲା? ତେଣୁ 1969। 1969 ମସିହାରେ ପ୍ରଥମେ ଇଣ୍ଟରନେଟ୍ ବ୍ୟବହାର କରିଥିଲା। ବର୍ତ୍ତମାନ ଯେଉଁ ଇଣ୍ଟରନେଟ୍ ତୁମେ ବ୍ୟବହାର କରୁଛ, ପ୍ରଥମେ ସେ 1969 ମସିହାରେ ହିଁ ଷ୍ଟାର୍ଟିଂ ହେଇଥିଲା। ତାପରେ କ'ଣ ଦେଇଛି? ରେଫ୍ରିଜରେଟର କିଏ ତିଆରି କରିଥିଲେ? ଜ୍ୟାକୋବ ପାର୍କିନସ୍। ରେଫ୍ରିଜରେଟର ଏଇଟା ବୃତ୍ତି ପରୀକ୍ଷାରେ ଆର ବର୍ଷ ପଡ଼ିଥିଲା। ରେଫ୍ରିଜରେଟର କିଏ ତିଆରି କରିଥିଲେ? ଜ୍ୟାକୋବ ପାର୍କିନସ୍। କମ୍ପ୍ୟୁଟର କେବେ ଉଦ୍ଭାବନ ହେଲା? 1834 ମସିହାରେ। 1834 ମସିହାରେ କମ୍ପ୍ୟୁଟର ଉଦ୍ଭାବନ ହେଇଛି। ରେଡ଼ିଓ କେବେ ଉଦ୍ଭାବନ ହେଇଥିଲା? 1894। ଠିକ୍ ଅଛି ପିଲାମାନେ, 1894 ମସିହାରେ ରେଡ଼ିଓ ଉଦ୍ଭାବନ ହେଇଥିଲା। କେଉଁ ମସିହାରେ ବିଜୁଳି ବତି, ଯେଉଁ ବଲ୍ବ ତୁମେ ଦେଖିଛ, 1880 ମସିହାରେ ଉଦ୍ଭାବନ ହେଇଥିଲା। କେଉଁ ମସିହାରେ ରେଫ୍ରିଜରେଟର ଉଦ୍ଭାବନ ହେଲା? 1834 ମସିହାରେ ରେଫ୍ରିଜରେଟର ଉଦ୍ଭାବନ ହେଇଥିଲା, ଯେଉଁଟା ଫ୍ରିଜ୍ କହୁଛ ତୁମେ। ଥର୍ମୋମିଟର କେବେ ଉଦ୍ଭାବନ ହେଇଥିଲା? 1593 ମସିହାରେ। ଥର୍ମୋମିଟର 1593 ମସିହାରେ ହେଇଥିଲା। ଚାର୍ଲସ ବାବେଜ କ'ଣ ଉଦ୍ଭାବନ କରିଥିଲେ? କମ୍ପ୍ୟୁଟର। ଚାର୍ଲସ ବାବେଜ କମ୍ପ୍ୟୁଟର ଉଦ୍ଭାବନ କରିଥିଲେ। ଯେଉଁ କମ୍ପ୍ୟୁଟର ତୁମେମାନେ ଦେଖୁଛ, ସେ ଚାର୍ଲସ ବାବେଜ ହିଁ ପ୍ରଥମେ ଫାଦର ଅଫ୍ the computer କୁହାଯାଏ। ତେଣୁ କମ୍ପ୍ୟୁଟର ବାହାର କରିଥିଲେ ପ୍ରଥମେ। ସ୍କଟଲ୍ୟାଣ୍ଡର ବୈଜ୍ଞାନିକ ମ୍ୟାକମିଲନ କ'ଣ ଉଦ୍ଭାବନ କରିଥିଲେ? ସାଇକେଲ। ତେଣୁ ଯେଉଁ ସାଇକେଲ ତୁମେ ଚଲାଉଛ, ବାଇସାଇକେଲ, ସେ ମ୍ୟାକମିଲନ ସ୍କଟଲ୍ୟାଣ୍ଡର। ତାଙ୍କ ଘର ହେଲା କ'ଣ, କେଉଁ ଦେଶରେ? ସ୍କଟଲ୍ୟାଣ୍ଡରେ ସେ ବାହାର କରିଥିଲେ। 1903 ମସିହା ଉଡ଼ାଜାହାଜ କିଏ ଉଦ୍ଭାବନ କରିଥିଲେ? ୱିଲବର ରାଇଟ୍ ଆଉ ଅରଭିଲ୍ ରାଇଟ୍। ତାଙ୍କୁ ରାଇଟ୍ ବ୍ରଦର୍ସ ବି କୁହାଯାଏ। କ'ଣ କୁହାଯାଏ? ରାଇଟ୍ ବ୍ରଦର୍ସ ବି କୁହାଯାଏ ବା ୱିଲବର ରାଇଟ୍ ଆଉ ଅରଭିଲ୍ ରାଇଟ୍, ସେମାନେ ଉଡ଼ାଜାହାଜ ଉଦ୍ଭାବନ କରିଥିଲେ 1903 ମସିହାରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ତାପରେ କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ଉଡ଼ାଜାହାଜ ଇନ୍ଧନ? ଗ୍ୟାସୋଲିନ୍। ଗ୍ୟାସୋଲିନ୍ ହେଲା ଉଡ଼ାଜାହାଜର ଇନ୍ଧନ। ସେଥିରେ ପେଟ୍ରୋଲ କିମ୍ବା ଡିଜେଲ ପଡ଼େ ନାହିଁ, ଏକ ସ୍ୱତନ୍ତ୍ର ଧରଣର ଇନ୍ଧନ, ତାକୁ କୁହାଯାଏ ଗ୍ୟାସୋଲିନ୍। ଦୁର୍ଘଟଣା କିମ୍ବା ଅନ୍ୟ କାରଣ ପାଇଁ ଶରୀରର ଆକୃତି କାହା ଦ୍ୱାରା ବଦଳାଯାଇ ପାରୁଛି? ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ବର୍ତ୍ତମାନ ବଦଳାଯାଇ ପାରୁଛି। ଆଜିକାଲି ଅପରେସନ୍ କ୍ଷେତ୍ରରେ ଶରୀରକୁ ନ କାଟି କେଉଁ ଉପାୟରେ ଅପରେସନ୍ କରାଯାଉଛି? ଲାପ୍ରୋସ୍କୋପି। ଏଟା ବି ପଡ଼ିଥିଲା ତୁମର ବୃତ୍ତି ପରୀକ୍ଷାରେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଡ଼ିଥିଲା ପ୍ରିଭିୟସ୍ ଇୟର। ତେଣୁ ପିଲାମାନେ, ଏ ବିଷୟ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଗୋଟି ଗୋଟି କ୍ୱେଶ୍ଚିନ୍ ଆରାମସେ ତୁମେ ଡିସ୍କସନ୍ କରିବ, ମନେ ରଖିବ ତାକୁ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ପୃଥକ? ଷ୍ଟେଥୋସ୍କୋପ୍ ହେଲା। ଷ୍ଟେଥୋସ୍କୋପ୍ ଡକ୍ଟରମାନଙ୍କ ବେକରେ ଦେଖ ସବୁବେଳେ ପଡ଼ିଥିବ ଷ୍ଟେଥୋସ୍କୋପ୍ ହେଲା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ପୃଥକ, ଅଲଗା କେଉଁଟା? ଦେଖ, thermometer, blood pressure machine, syringe, ଏସବୁ ମେଡ଼ିକାଲରେ ୟୁଜ୍ ହୁଏ। ଜେରକ୍ସ ମେସିନ୍ ତୁମର ମେଡ଼ିକାଲରେ ୟୁଜ୍ ହୁଏ ନାହିଁ। ତେଣୁ ସେ ଯେଉଁ ବିଟା ଅଲଗା। ପନିପରିବା, ମାଛ, ମାଂସ, ଫଳ ଆଦିକୁ ସତେଜ ରଖିବା ପାଇଁ କ'ଣ ବ୍ୟବହାର କରାଯାଉଛି? ରେଫ୍ରିଜରେଟର ତୁମେମାନେ ପିଲାମାନେ ଜାଣିଛ। ଆଖି ଅପରେସନ୍ ଏବେ କେଉଁ ଉପାୟରେ ସୁବିଧାରେ କରାଯାଉଛି? ଲେଜର ରଶ୍ମି ହେଲା। ଲେଜର ବିମ୍ କ'ଣ? ତୁମ ଆଖି ଉପରେ ଏକ ଲେଜର ରଶ୍ମି ପଡ଼ିବ, ଯାହାଦ୍ୱାରା କି ତୁମ ଆଖିକୁ ସେ ଭଲ କରିଦେବ। କିଡ଼ନୀରେ ପଥର ଜମିଲେ କାହା ଦ୍ୱାରା ନିର୍ଣ୍ଣୟ କରାଯାଇପାରିବ? ଅଲ୍ଟ୍ରାସାଉଣ୍ଡ ଦ୍ୱାରା। କିଡ଼ନୀ ପଥର ଯେଉଁ କିଡ଼ନୀ ଷ୍ଟୋନ୍ କୁହାଯାଉଛି ହେଲା, କିଡ଼ନୀ ଷ୍ଟୋନ୍ ଯେଉଁ ହେଉଛି ତୁମର ବର୍ତ୍ତମାନ ଏ ପଥର ଜମିଗଲେ, ତେଣୁ କାହା ଦ୍ୱାରା? ଅଲ୍ଟ୍ରାସାଉଣ୍ଡ ଦ୍ୱାରା ତୁମେ ଜାଣିପାରିବ। ଜାପାନର ହିରୋସୀମା ନାଗାସାକି ସହରରେ ଆମେରିକା କେବେ ବୋମା ପକାଇ ସହରକୁ ଧ୍ୱଂସ କଲା? 1945 ମସିହା ଅଗଷ୍ଟ 6 ତାରିଖରେ ଗୋଟେ, 9 ହିରୋସୀମା ନାଗାସାକି ଦୁଇଟା ସହରରେ, ବଡ଼ ବଡ଼ ସହରରେ ଜାପାନର ହିରୋସୀମା ନାଗାସାକି, 1945 ମସିହା ଅଗଷ୍ଟ 6 ତାରିଖ ଗୋଟେ, ଅଗଷ୍ଟ 9 ତାରିଖ ଗୋଟେ, ଦୁଇଟା ଜାଗାରେ ପରମାଣୁ ବୋମା ପକାଯାଇଥିଲା। ଲକ୍ଷ ଲକ୍ଷ ଲୋକ ସେଥିରେ ଜୀବନ ପ୍ରାଣତ୍ୟାଗ କରିଥିଲେ। ଜୈବିକ ଅସ୍ତ୍ର ଦ୍ୱାରା କେଉଁ ରୋଗର ପ୍ରସାର ହୋଇଥିବାର ଆଶଙ୍କା ଅଛି? ଆନ୍ଥ୍ରାକ୍ସ ରୋଗର ଜୈବିକ ଅସ୍ତ୍ର ଦ୍ୱାରା।
ଟେଲିଫୋନ୍ ଯୋଗାଯୋଗ କ୍ଷେତ୍ରରେ ବ୍ୟବହୃତ ହୁଏ। ଧାନ ବୁଣା ଯନ୍ତ୍ର ତଳି ରୁଆ କ୍ଷେତ୍ରରେ ବ୍ୟବହୃତ ହୁଏ। ଥର୍ମୋମିଟର ଚିକିତ୍ସା କ୍ଷେତ୍ରରେ। ଆଚ୍ଛା, ଗଟା ଠିକ୍, ଏଟା ବି ଠିକ୍, କିନ୍ତୁ ଏଟା ଭୁଲ। ଧାନ ବୁଣା ଯନ୍ତ୍ର ତଳି ରୁଆ କ୍ଷେତ୍ରରେ ବ୍ୟବହାର ହୁଏ ନାହିଁ। ତେଣୁ କ ଗ ଠିକ୍, ଖଟା ହେଲା ଭୁଲ। ତେଣୁ ଅପସନ୍ ଏ। ତାପରେ ଦେଖ, ମୋବାଇଲ ଫୋନ୍ର ବହୁଳ ବ୍ୟବହାର ମସ୍ତିଷ୍କ ଉପରେ କୁପ୍ରଭାବ ପକାଉଛି, ଏଇଟା ଠିକ୍। ଡାକ୍ତରଙ୍କ ବିନା ପରାମର୍ଶ ଔଷଧ, ଭିଟାମିନ୍ ଖାଇବା ଅନୁଚିତ, ଏଟା ବି ଠିକ୍। ରାସାୟନିକ ସାର ଉପଯୁକ୍ତ ପ୍ରୟୋଗ ନ ହେବା ଦ୍ୱାରା ଜମିର ଉର୍ବରତା କମିଯାଉଛି, ଏଟା ବି ଠିକ୍। ତେଣୁ କ, ଖ, ଗ ସବୁ ଠିକ୍ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ମାର୍କୋନି ଉଦ୍ଭାବନ କରିଥିଲେ। ନିମ୍ନ ମଧ୍ୟରୁ କିଏ କେଉଁଠି ପ୍ରଥମ ଉଦ୍ଭାବନ? ରେଡ଼ିଓ, ବିଜୁଳିବତୀ, ଟେଲିଫୋନ୍ ଆଉ କମ୍ପ୍ୟୁଟର। କମ୍ପ୍ୟୁଟର ପ୍ରଥମେ ଉଦ୍ଭାବନ କରାଯାଇଛି, ତାପରେ ଏସବୁ ଜିନିଷ ହେଇଛି। ଆମେରିକାର ବୈଜ୍ଞାନିକ ୱାଟରମ୍ୟାନ୍ କ'ଣ ଉଦ୍ଭାବନ କରିଥିଲେ? ଝର କଲମ। ୱାଟରମ୍ୟାନ୍ ବାହାର କରିଥିଲେ କ'ଣ? ଝର କଲମ। ଏକ ମସିହାରେ କେଉଁ ଦୁଇଟି ଉଦ୍ଭାବନ? ରେଫ୍ରିଜରେଟର, କମ୍ପ୍ୟୁଟର, ଇଏ ଗୋଟିଏ ମସିହାରେ ହିଁ ଉଦ୍ଭାବନ ହେଇଥିଲା। କେତେ ମସିହାରେ ଟେଲିଫୋନ୍ ଉଦ୍ଭାବନ ହେଇଥିଲା? 1867 ମସିହାରେ ଟେଲିଫୋନ୍ ଉଦ୍ଭାବନ ହେଇଥିଲା। କିଏ ଟେଲିଫୋନ୍ ଉଦ୍ଭାବନ କରିଥିଲେ ନା ଆମର ଗ୍ରାହାମ ବେଲ୍। ତାଙ୍କ ନାଁ କ'ଣ? Graham bail. ତୁମେ ଯେଉଁ ବର୍ତ୍ତମାନ ମୋବାଇଲ ୟୁଜ୍ କରୁଛ, ଯେଉଁ ମୋବାଇଲ ତୁମେ ବର୍ତ୍ତମାନ ଭିଡ଼ିଓ ଦେଖୁଛ, ସେସବୁ କ'ଣ ପ୍ରଥମେ କ'ଣ ସେ ମୋବାଇଲ ଯେତେବେଳେ ବାହାରିଥିଲା, ସିଏ ସେ ଏଇଭଳିଆ ମୋବାଇଲ ନଥିଲା, କିନ୍ତୁ ପ୍ରଥମେ ସେ ଉଦ୍ଭାବନ କରିଥିଲେ ଗ୍ରାହାମ ବେଲ୍। ଯେମିତି ମଧ୍ୟରେ କେଉଁଠି ବିନା ବିଦ୍ୟୁତରେ ଚାଲିପାରିବ? ରେଡ଼ିଓ କ'ଣ ବ୍ୟାଟେରୀ ଦ୍ୱାରା ଚାଲିପାରିବ। ଇଏ ସବୁ ବ୍ୟାଟେରୀ ଦ୍ୱାରା ଚାଲିପାରିବେ ନାହିଁ। ବିଜୁଳି ବତୀ କିଏ ଉଦ୍ଭାବନ କରିଥିଲେ? ଜୋସେଫ ସ୍ୱାନ୍ ଆଉ ଏଡିସନ୍ ଥୋମାସ୍। ଜୋସେଫ ସ୍ୱାନ୍ ଆଉ ଏଡିସନ୍ ଥୋମାସ୍, ଏ ଦୁଇ ଜଣଙ୍କ ବିଜୁଳି ବତୀ ଉଦ୍ଭାବନ କରିଥିଲେ। କିଏ ସାଇକେଲ ଉଦ୍ଭାବନ କରିଥିଲେ? ମ୍ୟାକମିଲାନ। ନିମ୍ନସ୍ଥ କେଉଁ ଜିନିଷଟି ସୃଷ୍ଟି ହେବାର ବିଜ୍ଞାନର ଅବଦାନ ଅଛି? କଲମ। ହଳ, ଲଙ୍ଗଳ, ତଳିବୁଣା ଯନ୍ତ୍ର, ଦା, କୋଦାଳ ଆଦି କେଉଁ କାର୍ଯ୍ୟ ପାଇଁ ବ୍ୟବହାର କରେ? କୃଷି କାର୍ଯ୍ୟ ପାଇଁ ଏଇଟା। ଟେଲିଫୋନ୍, ଟେଲିଗ୍ରାମ, ଟିଭି, ରେଡ଼ିଓ ଆଦି କ'ଣ ଯୋଗାଯୋଗ ପାଇଁ ବ୍ୟବହାର କରାଯାଏ। ନିମ୍ନତମ କେଉଁଠି ସୃଷ୍ଟି ହେବାର ବିଜ୍ଞାନର ଅବଦାନ ନାହିଁ? ତାଳପତ୍ରୀ ଲେଖନୀ। ଅଣୁବୀକ୍ଷଣ ଯନ୍ତ୍ର, ଔଷଧ ସିରିଞ୍ଜ ଆଦି କେଉଁ କାର୍ଯ୍ୟ ପାଇଁ ବ୍ୟବହୃତ ହୁଏ? ଚିକିତ୍ସା ବିଜ୍ଞାନ ପାଇଁ ବ୍ୟବହୃତ ହୁଏ। ଡଙ୍ଗା, ପାଣି ଜାହାଜ, ସାଇକେଲ, ବସ୍ ଇଏ ଗମନାଗମନ ପାଇଁ, ଗୋଟେ ଜାଗାରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ପାଣି ମାଧ୍ୟମରେ ବ୍ୟବହାର କରାଯାଏ। ଚିକିତ୍ସା କ୍ଷେତ୍ରରେ କେଉଁଠି ସହାୟକ ନୁହେଁ? ଟେଲିସ୍କୋପ୍ ଇଏ କ'ଣ ଚିକିତ୍ସା କ୍ଷେତ୍ରରେ ସହାୟକ ନୁହେଁ। ଅଲ୍ଟ୍ରାସାଉଣ୍ଡ ହେଇପାରିବ, ତୁମ ସ୍କାନିଂ ହେଇପାରିବ, ଲାପ୍ରୋସ୍କୋପ୍ ହେଇପାରିବ। ଟେଲିସ୍କୋପ୍ରେ କ'ଣ ଆମେ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ଅନୁଧ୍ୟାନ କରନ୍ତି ଟେଲିସ୍କୋପ୍ରେ। ଏ ଥିଲା ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.